କୋଉଠି ତମେ ମାନେ? କେତେବେଳେ ଆସିକି ପହଞ୍ଚୁଛ?
ବ୍ୟସ୍ତ ହେବା ଦରକାର ନାହିଁ, ଆମେ ଠିକ୍ ଟାଇମ୍ରେ ଯାଇ ପହଞ୍ଚୁଛୁ।
ତଥାପି କେତେ ସମୟ ଲାଗିବ ଆଉ?
ବାସୁ ଟାଇମ୍ ସହିତ ତାଳ ଦେଇ ଚାଲେନି ଚମ୍ପା, ଟାଇମ୍ ବାସୁ ସହିତ ତାଳ ଦେଇ ଚାଲେ। ଆଉ ଏ ପ୍ରଶ୍ନ କେବେ ପଚାରିବୁନି।
ତଥାପି ମୁଁ କ'ଣ କହୁଥିଲି କି,
ଆରେ ବ୍ୟସ୍ତ ହେବାର କିଛି ନାହିଁ, ମେକଅପ୍ ନେଇ ଯିବାକୁ ଯେତିକି ଟାଇମ୍ ଲାଗିବ ଠିକ୍ ସେତିକି ଟାଇମ୍। ଆମେ ଏବେ ମେକଅପ୍ ଜାଗାରେ ପହଞ୍ଚିଗଲୁଣୁ।
ଯାହା କରୁଛ କର, ଏଠି କିନ୍ତୁ ଧମାକାଦାର ହବା ଦରକାର।
ସେ କଥା ଚିନ୍ତା କରନା, ବାସୁ ତା କ୍ୟାରେକ୍ଟର ଠିକ୍ ସେ ପ୍ଲେ କରି ଜାଣିଛି। ହେଲା, ଆମେ ଯାଇକି ଶୀଘ୍ର ପହଞ୍ଚୁଛୁ। ରଖିଲି। ହଁ ହଉ।
ସାର୍, ଆପଣ ତାକୁ କହିନାହାନ୍ତି କି?
କ'ଣ?
ଆପଣ ତାକୁ କହିବା କଥା ନା ଆଉ। ଯାତ୍ରା ଟେଣ୍ଟେଶ୍ୱରୀ ଗଣନାଟ୍ୟରେ ଆପଣ ବେଷ୍ଟ ଆକ୍ଟର ଆୱାର୍ଡ ପାଇଛନ୍ତି।
ଆରେ ହଁ ହଁ, ଚାଲ ଚାଲ, ଷ୍ଟେଜ୍ ଠିକ୍ ପ୍ଲେ ହବ।
କ'ଣ ନିଜ କଥା ନିଜ ଗୋଟେ ଆପଣ ହରଉଛନ୍ତି, ଜାଣିଲେ?
ଚାଲ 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 ଚାଲ, କ'ଣ ଅଛି ତ ଦେଖିବା।
ମୁଁ ଗୋଟେ ଶିଷ୍ୟଟା ଆପଣଙ୍କର।
ଥରେ ଖାଲି ଏମାନେ ଏ ଘରେ ଆସି ପହଞ୍ଚି ଯାଆନ୍ତୁ, ତାପରେ ଆସିବ ଅସଲ ମଜା।
ଆସୁ, ଯିଏ ନାହିଁ ସେ ଘରକୁ ଆସୁ। ଅନୁରାଧାର ପରିଚୟ ନେଇ ଏମାନେ ଆଉ କାହାକୁ ନେଇକି ଆସିଛନ୍ତି। ତମମାନଙ୍କ ବିଶ୍ୱାସ ଆଉ ଭଲ ପାଇବା ସହିତ ଖେଳିଛନ୍ତି ଏମାନେ। ଆଚ୍ଛା ଦୀପଙ୍କର, ତୁ ସମସ୍ତଙ୍କୁ ସବୁ ସତ କହିବା ପାଇଁ ଚାହୁଁଥିଲୁ ନା? କହୁନୁ। ତୋର ଯଦି ସତ୍ସାହସ ଅଛି, ସମସ୍ତଙ୍କ ଆଗରେ ସତର ପର୍ଦ୍ଦାଫାଶ କର।
ହଁ, କହିବି, ଅଲବତ କହିବି। ସତଟାକୁ ମୁଁ ନିଶ୍ଚୟ ସମସ୍ତଙ୍କ ଆଗରେ ଜଣେଇବି। ଆଉ ସମସ୍ତେ ଏଇଟା ବି ଶୁଣ, ମୁଁ ସତଟା କହିସାରିଲା ପରେ ତମେମାନେ ଏ ସତଟାକୁ କେତେ ମାତ୍ରା ହଜମ କରିପାରିବ ସେଟା ମଧ୍ୟ ମୁଁ ଦେଖିବି।
ଭାଇ, ତୁ କ'ଣ ପାଗଳ ହେଇଗଲୁ ନା କ'ଣ? ଆରେ ତୋ ମୁଣ୍ଡ ଫୁଣ୍ଡ ଠିକ୍ ଅଛି ତ?
ଅନୁଭବ, ତୁ ଟିକେ ଚୁପ୍ କର। ମୁଁ ସମସ୍ତଙ୍କର ମଙ୍ଗଳ ପାଇଁ ଏ ସତଟାକୁ ଲୁଚେଇକି ରଖିଥିଲି। ଆଉ ଯଦି ଦିଦି ଚାହୁଁଛି ଏ ସତଟାକୁ ଜାଣିଲେ ସମସ୍ତେ ଖୁସି ହେବେ, ତାହେଲେ ହୁଅନ୍ତୁ ନା। ଏଥିରେ ମିଛ କହିବାରେ କ'ଣ ଅଛି? ଜାଣନ୍ତୁ ସମସ୍ତେ ସତଟା କ'ଣ। ତମମାନେ ସମସ୍ତେ ଜାଣିବା ପାଇଁ ଚାହୁଁଛ ନା? ହଁ, ଆର ପ୍ରକୃତ ପରିଚୟଟା କ'ଣ? ଇଏ ଅନୁରାଧା ନା ଅନୁରାଧା ବେଶରେ ପାଦ ରଖିଥିବା ଏ ଘରେ ଆଉ କିଏ? ଏଇଆ ତ?
ପ୍ଲିଜ ପ୍ଲିଜ କିଛି କୁହନି।
ନାଇଁ ନାଇଁ ଅନୁରାଧା, ତମ କଥା ମାନି ମୁଁ ସମସ୍ତଙ୍କ ଆଗରେ ସତକୁ ଲୁଚେଇ ରଖିଥିଲି। ହେଲେ ଏମାନେ ସମସ୍ତେ ମୋତେ ବହୁତ କହିଲେଣି, ଆଉ ମୁଁ ବି ବହୁତ ସହିଲିଣି। ହେଲେ ଏବେ ଆଉ ନୁହଁ ଅନୁରାଧା।
ଭାଇ, ତୁ ଥରେ ଟିକେ ଭଲରେ ଚିନ୍ତା କର।
ଅନୁଭବ, ସବୁ ଚିନ୍ତା କରିଛି, ଆଉ ସବୁ ଚିନ୍ତା କରିସାରିଲା ପରେ ମୁଁ ଏ ନିଷ୍ପତ୍ତି ନେଇଛି। ଶୁଣ, ତମମାନେ ସମସ୍ତେ ଶୁଣ, ବାପା, ମାମା, ଜେଜେମା, ତମେ ମୋତେ କ୍ଷମା ଦେଇପାର କି ନ ଦେଇପାର, ଅଭିଶାପ ଦେଇପାର କି ନ ଦେଇପାର, ହେଲେ ତମ ଆଗରେ ଯିଏ ଠିଆ ହେଇଛି, ଯୋଉ ସ୍ତ୍ରୀ ଲୋକଟି ଠିଆ ହେଇଛି, ସିଏ ତମ ଅନୁରାଧା ନୁହଁ କି ଅନୁରାଧା କେବେ ବି ହେଇପାରିବନି।
ସତରେ କ'ଣ ଇଏ ମୋ ନାତୁଣୀ ବୋହୂ ଅନୁରାଧା ନୁହେଁ?
ଏଇ ଆମ ଦୀପୁ ଏମିତି ପାଗଳଙ୍କ ଭଳିଆ କ'ଣ କଥାବାର୍ତ୍ତା କରୁଛି?
ଏବେ ସମସ୍ତେ ବୁଝିପାରିଲ ତ ମୁଁ ଯାହା କହୁଥିଲି ସତ ବୋଲି?
ଦିଦି, ତ ଅନୁମାନ ସମ୍ପୂର୍ଣ୍ଣ ଭାବରେ ଭୁଲ। ହଁ, ଇଏ ଆମ ଅନୁରାଧା, ହେଲେ ପୁରୁଣା ଅନୁରାଧାର ମନ ଆଉ ବିଚାର ୟା ଭିତରେ ନାହିଁ।
ସତ କଥାଟାକୁ କହିସାରିକିରି ପୁଣି ବୁଲେଇବା ପାଇଁ ଚେଷ୍ଟା କରନା ଦୀପଙ୍କର।
ଏପିସୋଡର ଫ୍ରିଜ୍ ପଏଣ୍ଟରେ କାହାଣୀ ସରିଯାଏନି ମାମା। ମାମୁଁକୁ କହିବାକୁ ଦିଅ।
ଆରେ ଯାହା କହିବା କଥା ଟିକେ ଭଲରେ ବୁଝେଇ କହ।
କହୁଛି ବାପା। ଭାଇ, ଚା ଦେଲ।
ମିଛ କହୁଛି, ମିଛ କହୁଛି ଦୀପଙ୍କର। ଯଦି ସତରେ ଆକ୍ସିଡେଣ୍ଟ ହେଇଥାନ୍ତା ତାହେଲେ ଆକ୍ସିଡେଣ୍ଟର ସ୍ପଟ ତ ଥାନ୍ତା ନା। ଦେଖା ଦେଖା ଅନୁରାଧା, କୋଉଠି ସ୍ପଟ ଅଛି? ଦେଖା ଦେଖା ଅନୁରାଧା, କୋଉଠି ସ୍ପଟ ଅଛି?
ହେ ଭଗବାନ, ତୋର ଏତେ ବଡ଼ ଆକ୍ସିଡେଣ୍ଟ ହେଇଯାଇଛି, ଅଥଚ ତୁ ଆମକୁ ଟିକେ ହେଲେ ଜଣେଇଲୁନି। ତୋର କିଛି ହେଇନି ତ ମା?
ଆରେ ବୋହୂ ହସ୍ପିଟାଲକୁ ଗଲା ପରେ କ'ଣ ହେଲା କହ।
କହୁଛି।
ଦେଖନ୍ତୁ, ସବୁ ରେଡ଼ି ହେଇଗଲାଣି, ଏବେ ଏକ୍ସରେ କରିଦେବା।
ନାଇଁ ନାଇଁ, ମୁଁ ଯିବିନି।
ଆରେ ଡକ୍ଟର କହୁଛନ୍ତି ମାନେ କ୍ରାକ୍ ନିଶ୍ଚୟ ହେଇଥିବ।
ଯଦି କ୍ରାକ୍ ଥିବ ତାହେଲେ ପ୍ଲାଷ୍ଟର ହେବ। ପ୍ଲାଷ୍ଟର ଦେଖିକି ତମ ଘରେ ତମ ବାପା, ବୋଉ, ଜେଜେମା ସେମାନେ ସବୁ କ'ଣ ଭାବିବେ? ସେମାନେ ସବୁ ବ୍ୟସ୍ତ ହେଉଥିବେ। ଚାଲ ଘରକୁ ଚାଲ।
ସରି ଡକ୍ଟର।
ଆରେ ଅନୁଭବ, ତୁ ପରା ନିଜେ ଗୋଟେ ଡକ୍ଟର, ତୁ କହୁନୁ ଡକ୍ଟର କ'ଣ କହିଲେ?
ହଁ, ଡକ୍ଟର କହିଲେ ମୁଣ୍ଡରେ ବହୁତ ଜୋର ମାଡ଼ ହେଲା ପରେ କୋଉଠି ନା କୋଉଠି ଗୋଟେ ଛୋଟ ଇଣ୍ଟରନାଲ ଇଞ୍ଜୁରି ହେଇଛି, ଆଉ ସେଇଥିପାଇଁ ଭାଉଜଙ୍କର ବେଳେବେଳେ ମେମୋରି ଫେଲ୍ ହେଇପାରେ, ଆଉ ତାଙ୍କ ଆକ୍ଟିଭିଟିଜରେ ବି କିଛି ନା କିଛି ପରିବର୍ତ୍ତନ ହେଇପାରେ।
ଏ ମା, ଏଇ ତୁ ମୋ ବୋହୂଟି, ଏତେ ବଡ଼ କଥା ତୁ ଲୁଚେଇଥିଲୁ କେମିତି?
ଏ ଘର ଆଉ ଘର ଲୋକଙ୍କ ଖୁସି ପାଇଁ ମୋ ପାଖରେ ଆଉ କିଛି ବି ବାଟ ନଥିଲା। ମୋତେ କ୍ଷମା କରିଦିଅନ୍ତୁ।
ଡକ୍ଟର ତ କହୁଥିଲେ ଭାଉଜ ସେଠି 8-10 ଦିନ ରହିଥାନ୍ତେ, ହେଲେ ଭାଉଜ ଜିଦି କରିକି ଘରକୁ ପଳେଇ ଆସିଲେ।
ଆରେ 8-10 ଦିନ କ'ଣ, ମାସେ ପଛେ ସେ ହସ୍ପିଟାଲରେ ରହୁ, ହେଲେ ଭଲ ହେଇକି ଘରକୁ ଫେରି ଆସୁ।
ନାଇଁ ନାଇଁ, ମୁଁ ଡକ୍ଟରଙ୍କ ସହିତ ଆଜି କଥା ହେଇଥିଲି, ସେ କହିଲେ ଭାଉଜ ଘରେ ରେଷ୍ଟ ନିଅନ୍ତୁ ଆଉ ତାଙ୍କ ମେଡ଼ିସିନକୁ ସେ କଣ୍ଟିନ୍ୟୁ କରନ୍ତୁ।
ନାଇଁ ନାଇଁ, ମୁଁ ରେଷ୍ଟ କାହିଁକି ନେବି? ମୁଁ ଘରର କାମ ତ ଠିକ୍ଠାକ୍ କରିପାରୁଛି ନା।
ନାଇଁ ମା, ତୋର ଘର କାମ କରିବା ଦରକାର ନାହିଁ। ଏ ଘରେ ଆମେ ସବୁ ଅଛୁ ନା, ତେଣୁ ଏ କାମ ଗୁଡ଼ା କ'ଣ ଆମକୁ ବଳିଯିବ? ଏ ଘର କାମ ଏ ଘରର ଅନ୍ୟ ଲୋକମାନେ କରିବେ।
ବାସ୍।
ଆମେ ମାନେ ସକାଳୁ ଘର ପୋଛା, ଚା, ରୋଷେଇ, କେତେ କାମ ଅଛି।
କାହିଁ, ତୁ କ'ଣ କରିବୁ କି? ଘରର ଅଧା କାମ ତୁ କରିବୁ।
ଦେଖୁଛ ବାବା, ଜେଜେମା ମତେ କେମିତି କାମ କରିବା ପାଇଁ କହୁଛନ୍ତି।
ମୋ ବୋହୂ ବସିବ ମାନେ ଏ ଘରର କାମ ଏ ଘର ଲୋକ ହିଁ କରିବେ। ତୁ ବି ଏ ଘରର ଜଣେ ସଦସ୍ୟ, ତୁ କ'ଣ ମଙ୍ଗଳ ଗ୍ରହରୁ ଆଇଲୁ? ଏ ଚମ୍ପା।
ଆଜ୍ଞା ବାବୁ।
ଶୁଣୁ, ଆଜିଠୁ ମୋ ବୋହୂ ଯେମିତି ଏ ଘରେ କୌଣସି କାମ ନ କରେ।
ଏଇ ଶୁଣୁ, ଆଜିଠୁ ମୋ ବୋହୂ ପାଦରେ ଯେମିତି ଧୂଳି ଟିକେ ଲାଗିବନି, ନହେଲେ ଆଗ ତତେ ଚାକିରିରୁ ଛଟେଇ କରିବି। ଆରେ ଦୀପୁ, ତୁ ଠିଆ ହେଇଛୁ କାହିଁକି? ଯା, ଅନୁରାଧାଙ୍କୁ ନେଇ ଭିତରକୁ ଯା।
ଠିକ ଅଛି।
ଆଜି ଜଗନ୍ନାଥଙ୍କ ଖେଚୁଡ଼ି ମୁଁ ରୋଷେଇ କରିବି।
ଅନୁରାଧା, ଆସ ଯିବା।
ରୁହ।
ମା, କ'ଣ ହେଲା? ତାକୁ ଅଟକେଇଲେ କାହିଁକି?
ମୁଁ ନିଷ୍ପତ୍ତି ନେଲି ଯେ ଜଗନ୍ନାଥଙ୍କର ପ୍ରସାଦ ଆଜି ତୋ ହାତରେ ନୁହେଁ, ମୋ ଘରର ଲକ୍ଷ୍ମୀ ଠାକୁରାଣୀ ତିଆରି କରିବ।
ହଁ ଜେଜେମା, ମୁଁ ରାନ୍ଧିବି, ମୁଁ ରାନ୍ଧିବି।
ହେଲେ ତୁ ତ ସବୁ ଭୁଲି ଯାଇଛୁ।
ଆରେ ସିଏ ସିନା ଭୁଲି ଯାଇଛି, ହେଲେ ଅନୁରାଧା ମୋତେ ଯେଉଁ ଖେଚୁଡ଼ି ରନ୍ଧା ଶିଖେଇଥିଲା ମୋର ମନେ ଅଛି, ମୁଁ ତାକୁ ଶିଖେଇଦେବି। ଆ ମା, ଆ ମୋ ସାଙ୍ଗରେ।
ଧନ୍ୟବାଦ ଶ୍ରୀଦେବୀ, ସତରେ ମୋ ଘରଟାକୁ ତମେ ମନ୍ଦିର ସଜେଇଦେଲ।
ମୋତେ କ'ଣ ଧନ୍ୟବାଦ ଦେଉଛ? ଧନ୍ୟବାଦ ତ ତମେ ପାଇବା ଉଚିତ। ତମ ପାଇଁ ମୋତେ ଏ ଘର ଲୋକଙ୍କର ସ୍ନେହ ଶ୍ରଦ୍ଧା ମିଳିଛି।
ଆଚ୍ଛା ଦିଦି, ମୁହଁଟାକୁ ଏମିତି କାହିଁ ଶୁଖେଇଛନ୍ତି?
ଶୀତ ଦିନ ଆସିଲେ ସେଉ ବି ସେପ୍ଟା ହେଇଯାଏ ବିଚରା।
ଦିଦି, ଏ ଶ୍ୱେତା ମ୍ୟାଡ଼ାମ ତମ ଝିଅ ହେଇକି ତମକୁ ଏମିତି କ'ଣ କହିଦେଇ ଗଲେ? ଆଚ୍ଛା, ଇଏ ତମ ଝିଅଟି?
ଚମ୍ପା,
ସେ ବାସନ ଗୁଡ଼ାକ ଭଲରେ ମାଜିକି ସଫା କରିଦେ।
ଆଜ୍ଞା।
ବାସ୍, ସରିଲା। ଏଥର ଏଇଟା ଜଳେଇକି କ୍ଷୀରଟା ବସା। ଆଜି ଦେଖିବୁ ଖେଚୁଡ଼ିଟା ଏତେ ବଢ଼ିଆ ମହକିବ ଯେ ଘର ଦ୍ୱାର ଖାଲି ବାସି ଉଠିବ। ଏବେ କ୍ଷୀରଟାକୁ ଫୁଟେଇ ଦେ। ମୋ ନାତୁଣୀ ବୋହୂ ତାକୁ ପୁଣି ଖେଚୁଡ଼ି ଆସୁନି? ସବୁ ମଣିଷ ଭୁଲି ଯାଆନ୍ତି ଯେ, ତାପରେ କାମ କରୁ କରୁ ମନେ ପଡ଼ିଯିବ। ଯେତେ ହେଲେ ବି ତୁ ମୋ ନାତୁଣୀ ବୋହୂଟି।
ହର ହର ମହାଦେବ। କିଏ କିଏ ସିଏ ଏ ଘରକୁ ପଶି ଆସି ଯିଏ ଘରକୁ ନର୍କ କରିଦେଇଛି? ମୁଁ ତାକୁ ଛାଡ଼ିବିନି, ଛାଡ଼ିବିନି, ମୁଁ ତାକୁ ଛାଡ଼ିବିନି।
କିଏ କିଏ ସେ ମୋ ଘର ଭିତରକୁ ପଶି ଅଛି, ଏମିତି କ'ଣ କଥାବାର୍ତ୍ତା କରୁଛି? ମା, ମୁଁ ଟିକେ ଦେଖିକି ଆସେ।
ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ।
ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ।
କାଇଁ କାଇଁ, କୋଉଠି କୋଉଠି ଅଛି ଦୁଷ୍ଟାତ୍ମା? ବାହାରିଆ, ଜଲ୍ଦି ବାହାରିଆ।
କ'ଣ ହେଇଛି? କିଏ ତମମାନେ? କିଛି କାହାକୁ ନ କହି ମୋ ଘର ଭିତରକୁ କିନ୍ତୁ ପଶିଆସିଲ।
ହର ହର ମହାଦେବ, ହର ହର ମହାଦେବ,
ବାବା ତ୍ରିକାଳଦର୍ଶୀ। ବାବାଙ୍କୁ ଡାକିଲେ ବାବା ଆସନ୍ତିନି, ସେ ପରମେଶ୍ୱରଙ୍କ ଇଚ୍ଛାରେ ଆସନ୍ତି।
ହର ହର ମହାଦେବ, ହର ହର ମହାଦେବ।
ତମମାନେ ମୋ ଘରକୁ କାହିଁକି ଆସିଛ?
ଧୈର୍ଯ୍ୟ ଧରନ୍ତୁ ଜଗଦୀଶ ବାବୁ, ଧୈର୍ଯ୍ୟ ଧରନ୍ତୁ, ସବୁ ଜାଣିପାରିବେ।
ମୋ ନା କେମିତି ଜାଣିଲେ?
ବୁଝା ବୁଝାରେ ଶିଷ୍ୟ, ମୁଁ ତା ନାଁ କେମିତି ଜାଣିଲି?
ହର ହର ମହାଦେବ।
ଦେଖନ୍ତୁ, ଆପଣମାନେ ଏତେ ଯାତ୍ରା ନ କରି ଏଠି କାହିଁକି ଆସିଛନ୍ତି ସେ କଥାଟା କୁହନ୍ତୁ ବାସ୍।
ସବୁ ପ୍ରଶ୍ନର ଉତ୍ତର ମିଳିଯିବ ଦୀପଙ୍କର, ସେ ଯାଏଁ ଅପେକ୍ଷା କରନ୍ତୁ। ସମୟ ପୂର୍ବରୁ କି ସମୟ ପରେ କିଛି ବି ହବାର ନୁହେଁ।
ଆପଣ ମୋ ପୁଅକୁ ବି ଜାଣିଛନ୍ତି?
ଜାଣିଛି ଯଶୋଦା ରାଣୀ, ତମକୁ ବି ଜାଣିଛି, ତମ ପୁଅ ଦୀପଙ୍କରକୁ ଜାଣିଛି, ଅନୁଭବକୁ ବି ଜାଣିଛି।
ଆଗରୁ ତ ତମେ ଆମମାନଙ୍କୁ ଦେଖିନ, ହେଲେ ଆମମାନଙ୍କର ନାଁ କେମିତି ଜାଣିଲ?
ଜେଜେମା, ଯେମିତି ତମଠୁ ତମ ପିଲାମାନେ ଜନ୍ମ ହୋଇଛନ୍ତି, ସେମିତି ମୋ ପରମ ପିତାଙ୍କ ଠାରୁ ସମସ୍ତେ ଜନ୍ମ ହୋଇଛନ୍ତି।
ଗେଲ ଲାଗିଛି ନା କ'ଣ? ବାବା ତ୍ରିକାଳଦର୍ଶୀ। ବାବା ଡାଇରେକ୍ଟ ହିମାଳୟରୁ ଲ୍ୟାଣ୍ଡ କରିଛନ୍ତି ଫ୍ଲାଇଟରେ। ବାବାଙ୍କର 100 ବର୍ଷର ତପସ୍ୟା।
ଏ
100 ବର୍ଷର ତପସ୍ୟା?
ବାବା ଆହୁରି ତପସ୍ୟା କରିବା କଥା, ଖାଲି ଏଇ ଘରକୁ ବିପଦ ପଡ଼ିଛି ବୋଲି ବାବା ତପସ୍ୟାରେ ଉଠିକି ଚାଲି ଆସିଲେ।
ବାବା, ଆମ ଘର ଉପରେ କୃପା କର ପ୍ରଭୁ। ମୋ ନାତୁଣୀ ବୋହୂ ଆକ୍ସିଡେଣ୍ଟରେ ତାର ସ୍ମୃତି ଶକ୍ତି ହରେଇ ବସିଛି।
ସତ କହିବାକୁ ଗଲେ ବାବା, ଭାଉଜଙ୍କର ପୁରାପୁରି ମେମୋରି ଫେଲ୍ ହେଇଯାଇଛି।
ଓ, ତମେମାନେ ସମସ୍ତେ ମିଶି ତାହେଲେ ଅନୁରାଧା କଥା କହୁଛ?
ବହୁ ଆମର ଶ୍ରୀଦେବୀ, ଶ୍ରୀଦେବୀ, ଶ୍ରୀଦେବୀ।